Presenting sponsor
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
Special partners
କାଜୁ ଓ ପିସ୍ତାରେ ଭରା ଦିଏ ଇନଷ୍ଟାଣ୍ଟ ଶକ୍ତି କେଶରୀ ଛତୁଆ।
LIC housing finance limited, ଘର ବସାଏ, ସମ୍ପର୍କ ବଢ଼ାଏ।
ଆଜ୍ଞା, ଚାହୁଁ ଚାହୁଁ ଗଲା ବରସେ, କାଳିଆ ଆସିଲା ରଥରେ ଚଢ଼ିକି, ଚାହିଁଥିଲେ ଭକ୍ତ ହରସେ। ସେପଟେ ଇନ୍ଦ୍ର ବୋଇଲେ ବାଦଲକୁ, ତୁ କୃପା ସିନ୍ଧୁ ଏଇ ବରସେ। ଆଜ୍ଞା, ଏ ଝଡ଼ ତୋଫାନ କ'ଣ ଭକ୍ତଙ୍କୁ ଅଟକେଇ ପାରିଲା ନା ଅଟକେଇବ? ମନ ଭିଜିଲା, ଦେହ ଭିଜିଲା, ତାପରେ ବି କାଳିଆ ଆଖି ସହ ଆଖି ମିଶିଲା। ବେଶୀ କିଛି ଗପିବିନି, ଭାଉଜ ବର୍ତ୍ତମାନ ବଡ଼ ଦାଣ୍ଡରେ ଅଛନ୍ତି, ଭକ୍ତଙ୍କ ଗହଳି ଅଛି। ଚାଲନ୍ତୁ ଯିବା, ଭକ୍ତଙ୍କ ଭାବକୁ ବୁଝିବା। ଆସ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
কি বলে বুঝতে পারছি না।
कोलकाता से आए? जगन्नाथ का दर्शन हुआ?
खूब सुंदर
रात में। रात में होगा?
हाँ, अभी भी करेगा।
अभी भी करेगा?
हाँ।
मतलब जब तक प्रभु है तब तक दर्शन होगा।
हाँ, एकदम प्रभु जी का बुलाया आया।
हाँ।
हाँ, और क्या बोल रहेगा?
सब लोग तो जगन्नाथ जी को प्रेम करते हैं, पर बांग्लार मानुष ठीक है अधिक प्रेम करे।
हाँ। नहीं, एकदम 100% में 100।
हाँ।
और कुछ?
मतलब कितने लोग आए हो आप?
8 जन।
8,
9।
9, 9, 9, 9, 9, 9 जो सब कोलकाता से आएगा।
सब कोलकाता से आए हैं।
कोलकाता से आए।
मतलब कितना दिन हो गए?
ए, दो
कल आए हैं, कल आए हैं और मंडे चले जाएंगे।
अच्छा, ରଥ ଟାଣିଲେ ନା नहीं?
नहीं, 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 नहीं।
ରଥ ଟାଣିନାହାନ୍ତି?
লেটও করেছি না, আসি না, ট্রেনও লেটও করেছি 3 ঘন্টা।
হ্যাঁ।
ওই জন্য রথ দড়ি টানাতে পারি নাই।
সবার পর भी জগন্নাথ কি দর্শন হয়ে গেল।
দর্শন হয়ে গেল, 100 বার হয়ে গেল জগন্নাথের দর্শন। আর জগন্নাথ আমাদের সবাইকে ভালো রাখুক, আপনাদের সবাইকে ভালো রাখুক, আমরা এটাই চাই। জয় জগন্নাথ।
ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଆମେ ଦେଖୁଛୁ, ଭକ୍ତ ବି ଦର୍ଶନ କରୁଛନ୍ତି। ଏତେ ବର୍ଷା ଭିତରେ ବି ଆମେ ଦେଖୁଛୁ ଗହଳି ସେମିତି ରହିଛି।
ନିଶ୍ଚିତ ଭାବରେ ଜଗନ୍ନାଥ ଯଦି ଗୋଟେ ଦିନ ପରେ ନ ଆସିଥାନ୍ତେ, ଆଜି ଭକ୍ତ ଦର୍ଶନ କରିନଥାନ୍ତେ। ଭକ୍ତର ଭଗବାନ ସେ ନିଜେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବର୍ଷାରେ ନିଜେ ଓଦା ହେଇ, ସମସ୍ତେ ଓଦା ହେଇଥିଲେ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜି ଏଇ ଜାଗାରେ ରହିଛନ୍ତି।
ଆଜ୍ଞା, ଯେତେବେଳେ ପ୍ରଭୁ ଆସିଲେ ବିଭିନ୍ନ ପ୍ରକାର କଥା ଉଠିଲା। କେତେବେଳେ କିଏ କହିଲା ଯେ ପ୍ରଭୁ ନିଜେ ଟାଇଆ ଖୋଲିଦେଲେ, କିଏ କହିଲା ଖୋଲିଗଲା। ପ୍ରକୃତରେ କଥା କ'ଣ?
ସବୁ ତାଙ୍କ ଲୀଳା।
ଆଜ୍ଞା,
ସବୁ ତାଙ୍କରି ଲୀଳା।
ହଁ।
ଟାୟା ଲଗେଇବା ଆଉ ଟାୟାକୁ କାଢ଼ିବା ସବୁ ତାଙ୍କରି ଉପରେ ନିର୍ଭର କରେ। ସେ ଟାୟା ଯେତେବେଳେ ବର୍ଷା ହେଲା, ଟାୟା ଲଗେଇଲା ପରେ ସବୁ ଝଡ଼ି ଯାଇଥିଲା। ଝଡ଼ିଗଲା ପରେ ଟାୟାକୁ ଯେତେବେଳେ ବର୍ଷା ହେଲା, ତାପରେ ଗିଲାପ ଲଗେଇଥିଲୁ ଆମେ, ନାଲିଆ କନା ଦେଖିଥିଲୁ, 5ଟା କନା ଲଗେଇଥିଲୁ। ଶ୍ରୀରଙ୍ଗର ଯେମିତି କୌଣସି ଅସୁବିଧା ନ, କାହିଁକିନା ଶ୍ରୀରଙ୍ଗର ଦାୟିତ୍ୱ ହେଲା ଆମମାନଙ୍କର। ସେଥିପାଇଁ ଟାୟାଟା ଏତେ ଗୁରୁତ୍ୱ ନଥିଲା, ଜଗନ୍ନାଥଙ୍କ ଶ୍ରୀରଙ୍ଗର ବଡ଼ ଇଏ ଥିଲା।
କିନ୍ତୁ ପ୍ରଭୁ ଯେତେବେଳେ ଟାଇଆ ହଲେଇକି ଆସନ୍ତି, ସେ ଦୃଶ୍ୟ ପୁରା ଅପୂର୍ବ। କିନ୍ତୁ ସେଇଟା ସମସ୍ତେ କିନ୍ତୁ ବହୁତ ମିସ୍ କରିଗଲେ।
ଟାୟା ତାଙ୍କ ଟାୟା, ସେ ଯେତେବେଳେ ଯାହା ଚାହିଁବେ ସେଇଟା ହିଁ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତିକି ଶୁଣିଲେ ଯେ ଭକ୍ତ ମନରେ ବହୁତ କିଛି କଥା ଚାଲିଥାଏ ଯେ ପ୍ରଭୁ କାହିଁକି ଟାଇଆ ଲଗେଇଲେନି, କ'ଣ ଅସୁବିଧା ହେଲା କି? ଯେମିତି ଆମର କହିଲେ ଆଜ୍ଞା ଯେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯଦି ଚାହିଁବେ ହବ, ପ୍ରଭୁ ଯଦି ନ ଚାହିଁବେ ତାହେଲେ ତାକୁ କେହି ବି କରିପାରିବେନି କି ଅଟକେଇ ପାରିବେନି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଛନ୍ତି?
ବହୁତ ବଢ଼ିଆ।
ଜଗା ସାମ୍ନାରେ ଛିଡ଼ା ହେଇଛନ୍ତି, ଜଗା ଦୁଆରେ ଅଛନ୍ତି, ଭଲରେ ତ ଥିବେ?
ଡେଫିନେଟଲି ବହୁତ ଭଲରେ ଅଛୁ।
ଆପଣ ମତେ ଦେଖୁ ଦେଖୁ କୁନି ଭାଉଜ ବୋଲି ଡାକିଦେଲେ।
ଚିହ୍ନିଛି, ଜାଣିଛି ଏବଂ ମୋତେ ଭାରି ବଢ଼ିଆ ବି ଲାଗେ ଆପଣଙ୍କର ଶୋଟା।
ଆଚ୍ଛା, ପ୍ରଭୁଙ୍କ ଦର୍ଶନ ମିଳୁଛି, ଏ ଯୋଉ ବର୍ଷା ହଉଛି ବାଧୁନି ଟିକେ ବି?
କିଛି ନାହିଁ, ଆମେ ତ ଆଡମିନିଷ୍ଟ୍ରେସନ
କଣ କହିଲେ?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା।
ବର୍ଷା ହଉ ଝଡ଼ି ହଉ,
ଝଡ଼ି ହଉ ଯାହା ବି ହଉ, ପ୍ରଭୁଙ୍କ ସେବାରେ ଲାଗିଛୁ ମାନେ ପ୍ରଭୁଙ୍କ ସେବା କରିକିରି ଯିବୁ।
କଣ ଆପଣଙ୍କର କଣ କାମ ରହୁଛି?
ଆମେ ମାଜିଷ୍ଟ୍ରେଟ୍, ଆମେ ଦୁଇ ଜଣ ଯାକ ମାଜିଷ୍ଟ୍ରେଟ୍।
ଆମେ ସବୁ ଅଛୁ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମେ ସବୁ ଅଛୁ।
ହୁଁ ହୁଁ
ଆମ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ ରହୁଛି ଏଇ ବିଶାଳ ଜନସମୁଦ୍ରକୁ କେମିତି ଆମେ ସୁଚାରୁ ରୂପେ ପ୍ରଭୁଙ୍କ ନିକଟରେ ପହଞ୍ଚେଇ ଦେବୁ।
ଆଜ୍ଞା, ଏଥର କେତେ ଲୋକ ଆଇଥିଲେ?
ଆନୁମାନିକ 20 ଲକ୍ଷରୁ ଅଧିକା ହେବେ ନିଶ୍ଚିତ ଭାବରେ।
ହୁଁ
ଯେଉଁଭଳିଆ ଜନସମୁଦ୍ର ଆମେ ଦେଖିଛୁ, ଆମେ ମାନେ ବିଶ୍ୱାସରୁ ବାହାରେ।
ହୁଁ ହଁ, ଏଥର ସବୁଠୁ ଅଧିକ ଲୋକ ଆସିଥିଲେ କି?
ବହୁତ ଲୋକ ହେଇଥିଲେ ଏବଂ ଆମେ ସେଇ ଅନୁସାରେ ଆମର କଲେକ୍ଟର ସାର୍, SP sir ସମସ୍ତେ ଆମେ ପ୍ରିପେୟାର ବି ହେଇଥିଲୁ।
ଆଜ୍ଞା, ଆରମ୍ଭରୁ ଗୋଟେ ଅଘଟଣ ବି ଘଟିଗଲା।
ସେଟାକୁ ଆମେ କିଛି କରିପାରିବାନି, ଠାକୁରଙ୍କର ଇଚ୍ଛା, ସିଏ କ'ଣ କରିବେ।
ହୁଁ
ଆମେ ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କି ସମସ୍ତଙ୍କୁ କେମିତି ସୁଚାରୁ ରୂପେ ପ୍ରଭୁଙ୍କ ନିକଟରେ ପହଞ୍ଚେଇବୁ।
ଆଜ୍ଞା, ଆହୁରି ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, କଣ କହିବେ ଲୋକଙ୍କୁ? ଟିକେ ଦି ପଦ କହିଲେ ଆମ ଲୋକ ଟିକେ ସଚେତନ ହୁଅନ୍ତୁ।
ଆମେ ସମସ୍ତ ଭକ୍ତମାନଙ୍କୁ ଗୋଟିଏ ଅନୁରୋଧ ରହିବ, ନିଶ୍ଚିତ ଭାବରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ଏଇ ଜନସମୁଦ୍ର ଭିତରେ ପଶିଲେ ନିଶ୍ଚିତ ଭାବରେ ଅସୁବିଧା ଫେସ୍ କରିପାରିବେ।
ହୁଁ ହୁଁ ହୁଁ
ଆମର ଚେଷ୍ଟା ରହିଛୁ ସେମାନଙ୍କୁ ସମସ୍ତଙ୍କୁ କେମିତି ଠାକୁରଙ୍କ ନିକଟରେ ପହଞ୍ଚେଇବୁ, ଠାକୁରଙ୍କୁ ସେମାନେ ସମସ୍ତେ କେମିତି ସୁରୁଖୁରୁରେ ଦର୍ଶନ କରିକି ଘରକୁ ଫେରିବେ।
ହୁଁ ହୁଁ ଦର୍ଶନ ହେଲା ନା ନାଇଁ ମତେ କହିଲେ ଆଗ?
ଆଜ୍ଞା, ଦର୍ଶନ ହେଇଗଲା।
ଭଲରେ ହେଲା? ମାଉସୀ ଦର୍ଶନ କଲେ?
ହଁ, ଭଲ।
ଭଲରେ ଦର୍ଶନ କଲୁ।
ଚକା ଆଖିରେ ଆଖି ମିଶିଲା?
ଚକା ଆଖିରେ ଆଖି ମିଶିଲା, ଭଲ ଭାବରେ ଦର୍ଶନ କଲୁ।
ଭଲ ଭାବରେ ଦର୍ଶନ କଲେ?
ଭଲ ଭାବରେ ଦର୍ଶନ।
ଇଏ ଭିଡକୁ ଇଏ ତୁଆକୁ ତୁଆ ବର୍ଷା,
ନାଇଁ, ଆଜି ଜଗନ୍ନାଥ ଆଜି କୃପା କରିଛନ୍ତି, ଭଲ ପାଗ ହେଇଛି।
ଭଲ ପାଗ ହେଇଛି, ଆକାଶରେ ମେଘ ଘୋଡେଇକି ରଖିଛି,
ପାଗ ଭଲ ହେଇଛି, କିନ୍ତୁ ବର୍ଷା ନାହିଁ।
କିନ୍ତୁ ବର୍ଷା ନାହିଁ
କିନ୍ତୁ ବର୍ଷା ନାହିଁ।
ବର୍ଷା ନାହିଁ କି
କି ଖରା ନାହିଁ,
ହେଁ,
ଖରା ନାହିଁ।
ଖରା ନାହିଁ କି ବର୍ଷା ନାହିଁ।
ଖରା ନାହିଁ। ଭକ୍ତ କେମିତି ସୁରୁଖୁରୁରେ ଆସି ଦର୍ଶନ କରିକି ଯିବେ, ବୋଧେ କାଳିଆ ଇଏ ବ୍ୟବସ୍ଥା କରିଛି।
ସେ ଜଗନ୍ନାଥଙ୍କର ଲୀଳା,
ହଁ, ଜଗନ୍ନାଥଙ୍କ କୃପା।
ହେଁ, କୃପା।
ଜଗନ୍ନାଥଙ୍କର କୃପା।
ମାଉସୀ, କେତେ ବର୍ଷ ହେଲାଣି ପୁରୀ ଆସୁଛନ୍ତି?
ହଁ, ମୁଁ ଆସିଛି 10 15 ବର୍ଷ ହେଲା ପ୍ରବଳ।
15 ବର୍ଷ ହେଲାଣି। ରଥ ଟାଇମରେ ଆସନ୍ତି?
ହଁ,
ଏତେ ଗହଳିରେ ବି ଆସନ୍ତି?
ଆସୁ।
ହୁଁ
ଆମେ ରଥ ଦିନ ରାତିକି ଆସୁ।
ହୁଁ
ରାତିକି ଆସିଲେ ସକାଳୁ ଗହଳି ନଥିବ।
ହୁଁ
ସକାଳୁ ନାମ କୀର୍ତ୍ତନ ଟିକେ ହୁଏ।
ସକାଳୁ ସକାଳୁ ଦର୍ଶନ।
ହୁଁ
ନାମ କୀର୍ତ୍ତନ, ଆମର ମେଳ ଆସନ୍ତି, ନାମ କୀର୍ତ୍ତନ କରୁ ସକାଳୁ ସକାଳୁ।
ହଁ, ସମସ୍ତେ କହନ୍ତି ଜଗାକୁ ଅନୁଭବ କରିଛୁ, ଅନୁଭବ କରୁଛନ୍ତି କେମିତି?
ହଁ, ଅନୁଭବ କରିଛୁ। ଗୋଟେ ବର୍ଷ ଆମର ତିନି ଜଣ ସାଙ୍ଗସାଥି, ସେ ଆମ ଗହଳିରେ ଆମ ସାଥିରେ କୁଆଡ଼େ ପଳେଇଲେ।
ହଁ ହୁଁ ହଁ
ଆମେ ରଥ ପାଖରେ ଅଛୁ, ନାମ କରୁଛୁ, ସେ ତିନି ଜଣ କୁଆଡ଼େ ଗହଳିରେ ହଜିଗଲେ।
ହୁଁ ହଁ
ଏଠୁ ଜଗାଙ୍କୁ ଡାକିଲୁ, ପ୍ରଭୁ, ଆଉ ଆମ ସାଥିରେ ଆଣିଥିଲ, ପୁଣି କୁଆଡ଼େ ନେଇକି ଚାଲିଗଲ?
ହୁଁ ହୁଁ
ଦେଖିଲା ବେଳକୁ ସେ ଆମ ପଛପଟୁ ସେ ତିନି ଜଣ ଆସିକି ଆମ ସାଥିରେ ମିଶିଗଲେ।
ହଁ
ଏ ଜଗନ୍ନାଥଙ୍କର ଅପାର କରୁଣା, ଯାହା ହଉ ଆମକୁ ସେ ମିଳିଗଲେ।
ହଁ, ତାହେଲେ ଜୋରେ ଗୋଟେ ହେଇଯାଉ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। दर्शन हुआ?
हाँ, दर्शन हुआ तो अच्छा लगा प्रभु का दर्शन करें।
कहाँ से, कहाँ से?
हम वेस्ट बंगाल से, झाड़ग्राम जिला से।
अच्छा, वेस्ट बंगाल से।
हाँ, वेस्ट बंगाल से।
हाँ, जगह की बोला?
तो मन का बात बोला जगा को।
उड़ीसा कितने बार हो चुका है?
प्रभु का इच्छा से दो बार हो चुका है।
2 बार हो चुका है।
हाँ, प्रभु का दो बार।
प्रभु का दर्शन हो रहा है, क्या मांगा प्रभु को?
वो तो क्या अंतर्यामी है सबका।
अंतर्यामी, उनको पता चल जाता है। हाँ, थोड़ा बंगाल में बोलिए ना कुछ।
एकदम एकदम। তো আমাকে এখানে ভালো লাগছে প্রভুর সাথে আমি পুরো দেখা দর্শন করে, এবং আমি চাইবো আমাদের পুরীতে আসো সবাই, ভিজিট করো।
हम्म हाँ हाँ
পুরী ধাম পুরী, নো দীঘা, পুরীর ধাম পুরীই হবে।
हाँ
আমি ওয়েস্ট বেঙ্গল থেকে ঝাড়গ্রাম জেলা থেকে এখানে এসেছি।
हाँ हाँ हम्म दीघा कभी गए हो?
পুরীতে আমার 2 বছর হয়ে গেল, মানে প্রভুর টানেই। তো আমি বলবো এসো। नहीं नहीं नहीं, दीघा में ऐसा हम नहीं जाते, हम पुरी में ही।
नहीं गए। ऐसा माहौल है ना दीघा में बोल रहे थे।
नहीं नहीं, দীঘা
हाँ,
এমনি হবে না, এমনি
এমনি হবে না, না, পুরী পুরী আলাদা,
এমনি হবে না? হ্যাঁ হ্যাঁ।
ପୁରୀ ପୁରୀ ଏଠି।
পুরী পুরী।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପୁରୀବାସୀ ଆପଣ ପ୍ରତିଦିନ ଜଗାକୁ ଦର୍ଶନ କରୁଛନ୍ତି, ଆଜି ବି ଦର୍ଶନ ପାଇଁ ଆଇଛନ୍ତି, ଅଲଗା କଣ?
ଜୟ ଶ୍ରୀ ଜଗନ୍ନାଥ। ପ୍ରତିଦିନ ପୁରୀ ସହରବାସୀ ଜଗନ୍ନାଥଙ୍କ ଦର୍ଶନରୁ ସମ୍ପୂର୍ଣ୍ଣ ବଞ୍ଚିତ।
ହୁଁ ହୁଁ
ଯେତେବେଳେ ବାହାର ଲୋକମାନେ ଆସିକି ଧାଡ଼ିରେ ଯାଉଛନ୍ତି, ପୁରୀ ଲୋକ ହିସାବରେ ଆମର 8 ଘଣ୍ଟା 10 ଘଣ୍ଟା ଧାଡ଼ିରେ ଠିଆ ହେବା ସମ୍ଭବ ନୁହେଁ।
ହୁଁ ହୁଁ ହୁଁ
ସେଥିପାଇଁ ପୁରୀ ସହରରେ ଆଜକୁ 109 ଦିନ ଧରି ଗୋଟିଏ ପଦଯାତ୍ରା ଚାଲିଛି।
ହୁଁ
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପୁରୀ ସହରବାସୀଙ୍କୁ ଟିକେ ସ୍ୱତନ୍ତ୍ର ଦର୍ଶନ ସୁବିଧା ଦେବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ ରତ୍ନ ସିଂହାସନ ଦର୍ଶନ କରିବା ବଞ୍ଚିତ ହେଇଛୁ, ଜଗନ୍ନାଥ ଯେତେବେଳେ ଆସିଛନ୍ତି ଓହ୍ଲାଇବାକୁ ଏବଂ ଆମେ ନିଜକୁ ପତିତ ଭାବିଛୁ ଏବଂ ସେ ପତିତ ଭାବରେ ଆମେ ଆସିକି ଶରଧା ବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
ହୁଁ ଆଚ୍ଛା ଆଜ୍ଞା, ଜଗାର ଯଦି ଇଚ୍ଛା ହବ, କାରଣ ଜଗା ଇଚ୍ଛାକୁ କିଏ ଅଟକେଇ ପାରିବ?
ଜଗନ୍ନାଥଙ୍କର ଇଚ୍ଛା ଅଛି ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ହେଉଛନ୍ତି ଭକ୍ତ ବତ୍ସଳ।
ହୁଁ ହଁ ହଁ
କିନ୍ତୁ ସେ ଯେତୋଟି ସଂକେତ ଦେଇସାରିଛନ୍ତି ବା ଶ୍ରୀଗୁଣ୍ଡିଚା ମଧ୍ୟରେ ଦେଇଛନ୍ତି, ତାକୁ ବୁଝିବା ଭଳି ଶକ୍ତି ପ୍ରଶାସନର ନାହିଁ।
ହୁଁ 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 ହୁଁ
କିନ୍ତୁ ଜଗନ୍ନାଥ ସ୍ପଷ୍ଟ ଇଙ୍ଗିତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଭକ୍ତର।
ହୁଁ ସବୁ କଥାରେ କହିଲେ ସବୁ ସେଇ ଜଗାର ଇଚ୍ଛା।
ଆଜ୍ଞା, ସବୁ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ପାଟି ନାହିଁ। ଜଗନ୍ନାଥ ଯାହା ଜଣାନ୍ତି ତାହା ଇଙ୍ଗିତ କରିଦିଅନ୍ତି, ତାହା ସୂଚେଇ ଦିଅନ୍ତି। ସେ ସୂଚନା, ସେ ଇଙ୍ଗିତ ବୁଝିବା ପାଇଁ ଶକ୍ତି ପ୍ରଶାସନର ନାହିଁ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ନାହିଁ।
ମନ କାହିଁ ଦୁଃଖ ତମର?
ନାଇଁ, ଠାକୁରଙ୍କୁ ଦେଖି ବହୁତ ଦୁଃଖ ଲାଗୁଛି। ଏତେ ବାଟରୁ ଆସିଲି କାକଟପୁରରୁ, ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ହେଇଗଲି।
ଜଗା ସହିତ ଆଖି ମିଶିଗଲା ପରେ ଆଖିରୁ କାହିଁକି ଲୁହ ଚାଲି ଆସେ?
ଅତି ଭାବରେ।
ଭାବରେ ପଳେଇ ଆସେ।
ଆଜ୍ଞା।
ସେ ଭାବର ଠାକୁର।
ଆଜ୍ଞା।
ଭାବ ବୁଝୁଛି ତ?
ଆଜ୍ଞା, ଆଜ୍ଞା।
ଆଚ୍ଛା ମା, ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଥିଲେ। ଏତେ ବାଟରୁ ଆସିଛନ୍ତି ଦର୍ଶନ କରିବା ପାଇଁ।
ହଁ।
କେତେବେଳେ ବାହାରିଲେ, କେତେବେଳେ ପହଞ୍ଚିଲେ?
କାଲି ସକାଳୁ ବାହାରିଥିଲୁ, କାଲି ସନ୍ଧ୍ୟା ହେଇଗଲା ଆସିଲା ବେଳକୁ। ଟ୍ରେନ୍ ବହୁତ ଡେରିରେ ଆଣିଲା ନା, ମାତ୍ର ଆସୁ ଆସୁ ଦର୍ଶନ ମିଳିଲା ପ୍ରଭୁଙ୍କର।
ଆସୁ ଆସୁ ଦର୍ଶନ ମିଳିଗଲା।
ସେଇଟା ମାନେ ମୁଁ ଏତେ ଖୁସି, ମୁଁ କହିବି ପାରିବିନି, ଏତେ ଖୁସି ଯେ।
କଣ ମାଗିଲେ ଜଗାକୁ?
କିଛି ନାହିଁ, ମୁଁ ଖାଲି ଏତିକି କହିଲି ମତେ ପ୍ରତିବର୍ଷ ଖାଲି ଦର୍ଶନଟା ମିଳୁ, ବାସ୍।
ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ କାହିଁକି ଆଖିରୁ ଲୁହ ବାହାରି ଆସେ?
କାହିଁକି ନା ତାଙ୍କେ ହଉଛନ୍ତି ପରମ ବ୍ରହ୍ମ, ମାନେ ଆମେ ସମସ୍ତେ ତାଙ୍କ ପାଖରୁ ହିଁ ଆସିଛେ, ତାଙ୍କେ ହିଁ ଆମକୁ ମାନେ ପଠେଇଛନ୍ତି, ଆଉ ଆମକୁ ଯିବାକୁ ବି ଅଛି, ତାଙ୍କ ପାଖକୁ ହିଁ ଯିବାର ଅଛି।
ଇଏ ଲୁହ କଣ ଖୁସିର?
ସେଥିପାଇଁ ଖୁସିର ଲୁହ, ମାନେ ମୁଁ ଦୁଃଖ ନାହିଁ, ବିଲକୁଲ ନାହିଁ, ପୁରା ଖୁସି, ମାନେ 100 to 200% ଖୁସି ଅଛି ମୁଁ।
ହଁ, ଖୁସିର ଲୁହ।
ହଁ।
ଆଖିରେ ଲୁହ ଅଛି କିନ୍ତୁ ହଟ ମାନେ ଓଠରେ ହସ ଅଛି। ମା, ଦର୍ଶନ କଲ ନା ନାଇଁ? ଆଁ, ଦର୍ଶନ ଭଲରେ ହେଲା?
ହଁ।
ଆଁ, ଆଖିରେ ଆଖି ମିଶିଲା?
ହଁ।
ହୁଁ, କଣ ମାଗିଲ ତାକୁ?
ହଁ। ନାଇଁ, କେମିତି ଭଲରେ ଭଲରେ ମୁକ୍ତି କରିବେ, ହାତ ଗୋଡ଼ ଚଳୁଥିବ, କେମିତି ମୁକ୍ତି କରିବେ, ଏତିକି, ଆଉ କିଛି ଦରକାର ନାହିଁ।
କଣ କହୁଛନ୍ତି?
হ্যাঁ, আমরা হাওড়া থেকে আসছি, হাওড়া থেকে, হাওড়া থেকে আসছি।
হাওড়া থেকে আসছে?
হ্যাঁ, সাঁতরাগাছি।
জগার দর্শন কি?
হ্যাঁ, এই আজকে হলো, রথের সময় ঢুকতে পারিনি, আজকে হলো, খুব ভালো লাগলো, খুব ভালো লাগলো।
হ্যাঁ হ্যাঁ, খুব ভালো লাগলো। হ্যাঁ, কি বললেন, কি বললেন জগান?
আমরা আজকে কাঁদতে এসেছি।
জগন্নাথের সঙ্গে দেখা হয়নি, রথ টানতে পারিনি, জানি না কবে আবার ঠাকুর টানবে, দয়া করে কৃপা করে বলো যেন।
ঠাকুর জনে এত প্রেম, এত ভাব।
হ্যাঁ,
হ্যাঁ,
মানুষ বেইমান করে, ভগবান বেইমান করবে না, বেইমান করবে।
ভগবান বেইমান। କୋଉଠୁ ଆସିଛନ୍ତି?
ବରଗଡ଼ରୁ ଆସିଛନ୍ତି।
ବରଗଡ଼ରୁ ଆସିଛନ୍ତି। କେତେ ଜଣ ଆସିଛନ୍ତି?
ଆମେ ତିନି ଜଣ ଆସୁଛନ୍ତି।
ତିନି ଜଣ ଆସିଛନ୍ତି।
ହଁ।
ପରିଚୟ କିଏ କଣ?
मैं गोपाल, मा वाइफ रेखा और डॉटर माही।
ହୁଁ, ଭଲରେ ଦର୍ଶନ ହେଲା?
हाँ, ଭଲରେ ଦର୍ଶନ ହେଲା, ବହୁତ ଭଲରେ ଦର୍ଶନ ହେଲା।
ବହୁତ ବହୁତ ବଢିଆ, ବହୁତ ବଢିଆ।
ହଁ
ମୁଁ ବମ୍ବେରୁ ଆସିଛି, ଖାସ୍ ବମ୍ବେରୁ କାଳିଆକୁ ଦର୍ଶନ ପାଇଁ ଆସିଛି।
ହଁ, ଦର୍ଶନ ମିଳିଲା ତ?
ବହୁତ ଭଲ ଦର୍ଶନ, ବହୁତ ବଢିଆ।
खूब अरेंजमेंट बहुत अच्छा, प्रशासन बहुत अच्छा ध्यान रख रहे हैं, बहुत बढ़िया, बहुत बढ़िया।
ହଁ,
ମୁଁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆସିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି କି ମହାପ୍ରଭୁ ଆସିଛନ୍ତି ଗୁଣ୍ଡିଚା ମନ୍ଦିର ପାଖକୁ। ଆଉ ମୁଁ ଡେଲି ଆସୁଛି ସେଥିପାଇଁ, ଆଉ ଏତେ ଭଲ ଲାଗୁଛି ଯେ ମୋର ଆତ୍ମା ପୁରା ତୃପ୍ତି ହେଇଯାଉଛି ପୁରା। ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଏଇ ଯେଉଁ ଭଳିଆ ସ୍ଥାନରେ ମୁଁ ଜନ୍ମ ପାଇଛି।
ଏ ଜନ୍ମରେ ଜଗା ଦୁଆରେ ଜନ୍ମ ହେଇଛୁ।
ହଁ, ଜନ୍ମ ହେଇଛି।
ଆଚ୍ଛା, ହଉ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି? कहाँ से?
हम महाराष्ट्र से आए हैं।
हैं?
महाराष्ट्र से आए हैं।
महाराष्ट्र से। जगन्नाथ जी का दर्शन हुआ?
हाँ, हो गया, हो गया, बहुत अच्छे से दर्शन हुए हैं।
हैं? क्या बोला जगन्नाथ जी को आप?
कुछ नहीं है, कुछ मन्नतें हैं वो मांगी है, पूरी होगी तो फिर से आएंगे।
हाँ, फिर से आएंगे।
हाँ।
जगन्नाथ जी के पास आने के लिए किसने आपको बोला जब वहां जाओ जगन्नाथ जी का दर्शन करो?
मेरी बच्ची ने।
बच्ची ने बोला?
हाँ, बच्ची की इच्छा थी।
हाँ।
एक साल से जगन्नाथ जी के पास जाना है, आपको आना है पप्पा करके।
हाँ, अच्छा, उनके बारे में कुछ बोलिए, जगन्नाथ जी के बारे में कुछ पता है आपको?
साथ में आए।
हाँ, पता है, जगन्नाथ जी की स्टोरी पूरी सुनी है, इंस्टाग्राम पे सब देखा है, सब दोस्त लोग मेरे उड़िया है, कुछ लोग वो बताते हैं, तो बहुत श्रद्धा है जगन्नाथ जी की, तो इच्छा थी आने की एक बार मम्मी पापा को।
हाँ हाँ, अच्छा, मन्नत मांगी?
हाँ, मम्मी पापा को लेकर आने की इच्छा थी एक बार।
हाँ, अच्छा, मन्नत क्या है? मैं सोच रहा शादी के बारे में कुछ बोल दिया होगा। हैं?
ना, शादी के लिए भी पूछा है और अच्छे जॉब के लिए पूछा। अभी भी जॉब कर रही हूँ, पर और अच्छी जॉब मिले, गवर्नमेंट जॉब मिले।
जगन्नाथ जी को सब पता चल जाता है, वो अंतर्यामी है।
हाँ।
जो मन से निकलता है ना निकलता है तो भी उनको पता चल जाता है। तो जय जगन्नाथ। जय जगन्नाथ।
जय जगन्नाथ। मैं हैदराबाद से आया हूँ तिरुपति बालाजी से दर्शन करने। जगन्नाथ जैसा कोई भी भगवान नहीं है। मैं 4 दिन से इधर ही हूँ। मैं जाने वाला था, ट्रेन भी छूट गया। कोई कोई भक्तों को मिला देते, किसी का साथ रहने के लिए भी उन्हें जुगाड़ कर देते।
हाँ,
ऐसा है भाव विभव, ऐसा क्या बोला मैं तिरुपति वाला।
ट्रेन छूट गया आपका, तो आप कैसे आए पुरी?
हाँ, ट्रेन छूट। अब पूरी मैंने वो दूसरा भक्त के साथ आया। मैं हर साल को आता हूँ।
आने के टाइम पे आया, यहाँ छेड़ने के टाइम पे उतर गया, ट्रेन नहीं मिला, हमको साथ मिले, हम 6 जन है, इन्हें सब 3 दिन से हमारा ये दिखाता रहा।
उतर गए ये लोग बोले हमारा मैं
मतलब ये आपको जगन्नाथ जी ने जुटाए।
जगन्नाथ जी जुटा है वो मैं ये लोग को भक्त लोग को दर्शन करा रहा हूँ पूरा भगवान कैसा है क्या है।
हाँ, ये बात सही है। 10 लोग अभी तक हो गया इसके नाम पे।
मेरे को जगन्नाथ स्वामी को बहुत अच्छा है, बहुत लगता है।
क्यों जगन्नाथ जी इतना अच्छा लगते हैं आपको?
उन्हें जगन्नाथ जैसा भगवान कोई भी नहीं। हम वेंकटेश्वर का पूजा करते तिरुपति बालाजी का, इन्हें जो जगन्नाथ में है वो किधर भी भगवान में नहीं है।
କଣ କହୁଛନ୍ତି ଭାଇ? କୋଉଠୁ ଆସିଛନ୍ତି?
मध्य प्रदेश।
मध्य प्रदेश दर्शन हुआ?
जी हुआ, बहुत सुंदर।
हाँ? क्या है इसमें, क्या है?
प्रसाद जगन्नाथ जी का महाप्रसाद।
जगन्नाथ जी का प्रसाद लेके जा रहे हो, वहां पे लोगों को बांटेंगे?
जी जी।
हाँ? जगन्नाथ जी के बारे में कोई श्लोक, कोई मंत्र कुछ मालूम है आपको?
नीलाचलाय नित्याय परमानंदे बलभद्र सहिताय सुभद्रा सहिताय जगन्नाथाय मंगलम।
जय जगन्नाथ।
तू न संभाले तो हमें कौन संभाले। जय जगन्नाथ।
एक बार गा दीजिए।
जगन्नाथ चका नयन कालिया जगन्नाथ चले वाले, तू न संभाले तो हमें कौन संभाले, जन संभाले तो हमें कौन संभाले।
नीलाचल
जय जगन्नाथ।
ଆଜ୍ଞା, ଆପଣ ଶୁଣୁଛନ୍ତି, ଯିଏ ବି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କ'ଣ ମାଗିବେ, କ'ଣ ଅଭିଯୋଗ କରିବେ ପର କଥା, କିନ୍ତୁ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲା ପରେ ଆଖିରୁ ଲୁହ କିନ୍ତୁ ବାହାରି ଆସୁଛି।
କିଛି ଆଉ ଦିଶୁନି। ଜଗନ୍ନାଥ ଦେଖିଲା ପରେ ଆଉ କିଛି ଦେଖାଯାଉନି। ମାନେ କାଳିଆ ପାଖରେ ଯେମିତି ଆମେ ନିଜକୁ ସମର୍ପଣ କରିଦେଇଛୁ, ଆଉ କିଛି ବି ଦେଖାଯାଉନି, ଆଉ ମନେ ପଡୁନି କ'ଣ ପାଇଁ ମାଗି ଆସିଥିଲି, କ'ଣ ମାଗିବି।
ମା, ସତ କଥା କହିବେ ଯେ ଅନ୍ୟ ଦେବାଦେବୀରେ ଟିକେ ଡର ଥାଏ, କିନ୍ତୁ ଜଗାକୁ କାହିଁ ଆମେ ଡରୁନେ କେବେ?
କିଛି ନା, ଜଗାକୁ ଆମେ ସବୁ ରୂପରେ ଆକ୍ସେପ୍ଟ କରିନଉ। ଜଗା ଆମର ସବୁ କିଛି, ତେଣୁ ଜଗା ପାଖରେ ଆଉ କୌଣସି ଭୟ, କୌଣସି କିଛି ବି ଭାବନା ନଥାଏ।
ଆଚ୍ଛା, ଜଗା ଆପଣ ଘରର କ'ଣ?
ଆଉ
ଜଗାଙ୍କୁ ଦେଖିଦେଲେ ଛାତି କୁଣ୍ଢେ ମୋଟ ହେଇଯାଏ। ଯାହା ମାଗିଛି ଜଗା ମୋତେ ସବୁ କିଛି ଦେଇଛନ୍ତି। ଏମିତି ମୋ ଆଣ୍ଠୁ ଧରିଛି, ତଥାପି ମୁଁ ପଡ଼ି ଉଠିକି ଧାଇଁଛି ଜଗନ୍ନାଥଙ୍କୁ ଦେଖିବି ବୋଲି। ଜଗନ୍ନାଥଙ୍କୁ ଦେଖିଲି, ମୋ ଆତ୍ମା ପୁରା ଶାନ୍ତି ପଡ଼ିଗଲା।
ଶାନ୍ତି ହେଇଗଲା।
ମୁଁ ଜଗନ୍ନାଥଙ୍କୁ ଏତିକି ଡାକୁଛି, ପ୍ରଭୁ ସମସ୍ତଙ୍କୁ
Madam, News 18.
ଆଜ୍ଞା,
ସର୍ବକୁଶଳରେ ରଖନ୍ତୁ।
Okay, I am coming from West Bengal, Krishnanagar, Nadia.
West Bengal.
হ্যাঁ, ওয়েস্ট বেঙ্গল।
दर्शन किए?
হ্যাঁ, দর্শন কিয়া।
की बोला?
বহুত ডিসিপ্লিন হওয়া, বহুত ডিসিপ্লিন, খুব সুন্দর শৃঙ্খলা, সুন্দরভাবে দর্শন করলাম, খুব ভালো লাগলো।
हाँ हाँ হুম হ্যাঁ হ্যাঁ
এবং মানুষজন খুব ভদ্র, সুশিক্ষিতই বলতে হবে একদম। খুব ভালো লেগেছে, আমার জীবন ধন্য হইলো।
ହଁ। ଆମେ ଯେମିତି କହିଲି ଯେ ଆମ ଘରେ ପୂଜା ପର୍ବାଣୀ ହଉ, ଆମ ଘରେ ଯେକୌଣସି ଶୁଭ କାମ ହେଲେ ଆମେ ଜଗାକୁ ଡାକୁ, କାହିଁକି?
ଆଜ୍ଞା, କାହିଁକି ନା ଆମର ଜଗତରନାଥ ଜଗନ୍ନାଥ କେବଳ ଆମ ଘରର ମୁଖ୍ୟ ନୁହଁ, ଆମ ପରିବାରର ମୁଖ୍ୟ, ଆମ ଓଡ଼ିଶାର ମୁଖ୍ୟ, ଜଗତର ମୁଖ୍ୟ।
ହୁଁ
ତେଣୁ ତାଙ୍କୁ ନ ଡାକି, ମୁଖ୍ୟକୁ ନ ଡାକି ଆମେ କିଛି କରିପାରିବାନି।
ହୁଁ ହୁଁ
ତେଣୁ ଆମେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କୁ ଡାକିବା ଏବଂ ଆମର ସବୁ ଶୁଭ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବା, ଶୁଭରେ ଶୁଭରେ କଟିଯିବ।
ଶୁଭରେ ଶୁଭରେ କଟିଯିବ। ମା, କଣ କହୁଥିଲ ତମେ? ପଛରେ ଟିକେ ରହିଯାଇଥିଲ, ନାମ କରୁଥିଲ, ଟିକେ ନାମ କରୁନ ଟିକେ, କାନ ଆମର ବି ପବିତ୍ର ହଉ।
ମୁଁ ଟିକେ ନାମର ଲୋକ। ନାମ। ହଉ ପ୍ରଭୁ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ତାଙ୍କର ଆମର ବ୍ରହ୍ମପୁର ଗଞ୍ଜାମ ଆଙ୍କୁଲି ଟାଉନ।
କୋଉଠୁ ଆସିଛନ୍ତି କହିଲେ ଆଗେ? ଗଞ୍ଜାମରୁ ଆଇଛନ୍ତି। ଆଚ୍ଛା, ଜଗା ଦର୍ଶନ କଲେ?
ହଁ ମା, ଏଇଠି କଲି।
କଣ ମାଗିକି ଗଲେ ଗଲାବେଳେ?
କିଛି ମା, ମୁଁ ଖାଲି କହୁଛି ତା ଦାଣ୍ଡରେ ଟିକେ ମୁଁ ନାମ ଟିକେ ଗାଉଥିବି।
ହୁଁ
15 ବର୍ଷ 30 20 ବର୍ଷ ହେଲା ଗାଉଛି ଏଇ ଯାତ୍ରାକୁ।
ହୁଁ ଏକା ଆଇଛନ୍ତି? ଏକା ଆଇଛନ୍ତି?
ହଁ, ଏକା ଆସିଛି।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି? ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆସିଛୁ କେନ୍ଦ୍ରାପଡ଼ାରେ, ଆମର ଏଇଟା ସେବା ଦଉଛୁ ଜଗା ଚାକର ସଂଘ ନାଁରେ। ଏଠି ଅନ୍ନ ଛତ୍ର ଦିଆହଉଛି।
ଆପଣ ଯେତେବେଳେ ଜଗା କଥା ମୁଁ କହୁଥିଲି, ଆପଣଙ୍କ ଆଖି ଟିକେ ଛଳଛଳ ହେଇ ଆସୁଥିଲା।
ଜଗା ତ ଆମ ପ୍ରାଣ, ଆମ ଜୀବନ, ଆମ ଧନ ସେ।
ଆଜି ମାନେ ରାଜଉଆସରେ ରହିବା ପ୍ରଭୁ ଆଜି ଦାଣ୍ଡରେ ଛିଡା ହେଇଛନ୍ତି ଭକ୍ତଙ୍କ ପାଇଁ।
ସବୁ ଭକ୍ତ ହିଁ ତାଙ୍କ ପ୍ରାଣ, ଭକ୍ତ ତାଙ୍କ ଜୀବନ।
ହଁ, ଆଚ୍ଛା, କୋଉଠି ଘର?
ଘର ବାଙ୍କି ମୁହାଣ।
ଆଚ୍ଛା, ପ୍ରତିବର୍ଷ ଆସ?
ହଁ, ଆର ବର୍ଷ ଆସିଥିଲି।
ଆସିଥିଲ, ଏ ବର୍ଷ ବି ଆଇଛ।
ହଁ,
ଜୀବନ ଥିବା ଯାଏଁ ଜଗାକୁ ପାଖକୁ ଆସୁଥିବି ନା?
ଜୀବନ ଯିବା ଯେ ଜଗାକୁ ଆସିଥିବି ସେଇ।
ମାଉସୀ, ସମସ୍ତେ ଜଗାକୁ କୁହନ୍ତି ଅନୁଭବ କରିଛୁ, ଜଗାକୁ ଆମେ ଫିଲ୍ କରୁଛୁ, ତମେ କେବେ ଅନୁଭବ କରିଛ?
ହଁ, ମୁଁ ସବୁବେଳେ ଅନୁଭବ, ପ୍ରଭୁ କେତେ ଇଏ ବିପଦରୁ ରଖିଛନ୍ତି।
ହୁଁ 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 ହୁଁ
ସବୁବେଳେ ମୁଁ ସବୁବେଳେ ଆସି ନପାରେ ହେଲା, ମୁଁ ଅନୁଭବ କରେ ସବୁବେଳେ।
କୋଉଠୁ ଆଇଛ ଆଗ କହିଲ ଟିକେ?
ଏଇ ବଡ଼ସଙ୍ଗ ରେଡକ୍ରସ ରୋଡ।
ଏଇଠୁ ଆଇଛ। ସବୁଦିନ ଦେଖୁଛ ଭାଉଜଙ୍କୁ?
ସବୁଦିନ ଦେଖୁଛି, ସବୁଦିନ।
ସବୁଦିନ ଦେଖୁଛ?
ଜୟ ଜଗନ୍ନାଥ। ମୋର କିଛି କାମ ନାହିଁ, ବସିକି ଟିଭି ଲଗେଇକି ଦେଖୁଛି ଆଉ।
ଜଗା ଦେଖା ହେଲା ତ? ଆଁ, କଣ ଅଭିମାନ ଜଗା ପାଖରେ କହିଲ?
ହଁ, ଦେଖା। ଜଗା ଅଭିମାନ କ'ଣ, ବଡ଼ଦାଣ୍ଡରେ ଅଛି, 40 45 ବର୍ଷ ହେଲା ଅଛି ଏ ବଡ଼ଦାଣ୍ଡରେ। ଆଉ ମଉସା ଚାକିରି କରିଥିଲେ ପୋଲିସରେ, ରିଟାୟାର ହେଇକି ବଡ଼ଶଙ୍ଖରେ ଅଛୁ ଆଉ।
ହୁଁ, ଜଗାକୁ ଦର୍ଶନ ତାହେଲେ ହଉଛି। ହଁ,
ହଁ, ଜଗାକୁ ସେତେବେଳେ କୁଣ୍ଢେଇକି ଧରୁଥିଲୁ, ଆଉ ଏବେ ନାହିଁ।
ସମସ୍ତେ କହୁଛନ୍ତି ଜଗାକୁ ଅନୁଭବ କରିଛୁ, ଜଗା ଆମକୁ ଦେଖା ଦଉଛି।
ନା ନା, ମୁଁ ସେଇ ଅନୁଭୂତିଟା କହିବାଟା ଭୁଲ କହିବା ମୋ ମତରେ।
ହୁଁ, ଆପଣ ଅନୁଭବ କରିଛନ୍ତି ନା ନାଇଁ କେବେ?
ମୁଁ କରିଛି, ମନେ ମନେ ରଖିଛି, କହିଦେବାଟା ହିଁ ସେଇଟା ଭୁଲ।
ହୁଁ, ଭୁଲ, ସେଇଟା କହିବା କଥା ନୁହଁ।
ନା,
ଆଚ୍ଛା, ଆଜି କଣ ମାଗିଲେ ନା ନାଇଁ ଜଗାକୁ?
ଆଜି ମାଗିଲି ସମସ୍ତଙ୍କ ଶରୀର ଭଲ ରଖନ୍ତୁ। ଆଉ
ସମସ୍ତଙ୍କୁ ଭଲରେ ରଖନ୍ତୁ। ତମର ଫଟୋ କିଏ ଉଠେଇବେ?
ମୁଁ ଜାଣିଛି କ'ଣ।
ଆଚ୍ଛା, ମୋ ମୋବାଇଲ ଉଠେଇଦବା। ହଁ, ମୋ ମୋବାଇଲ ଉଠେଇଦବା। ଭାଇ, ଟିକେ ଉଠେଇଦେଲେ ଫଟୋ ଟିକେ ଆମର।
ସିଆଡ଼େ ଦେଖ, ମୋବାଇଲ ସିଆଡ଼େ।
ହଁ, ସେଠି ମୋ ବୋଉ ସମୁଦୁଣୀ ସମସ୍ତେ ଠିଆ ହେଇଛନ୍ତି।
ଆଜ୍ଞା, ଝିପି ଝିପି ବର୍ଷା ହଉଛି, ତା ଭିତରେ ବି ଭାଇଙ୍କୁ କହିବି ଟିକେ କ୍ୟାମେରା ବୁଲେଇକି ଦେଖେଇଦେବେ କୋଉ ଭଳି ଗହଳି। ଖାଲି ଦେଖନ୍ତୁ ଭାଇ, ଟିକେ ବୁଲେଇ ଦେଲେ ଖାଲି ଦେଖନ୍ତୁ, କିଏ ହାତ ଟେକି ଦେଇଛି, କିଏ ସେଲଫି ନଉଛି, କିଏ ଜଗା ଆଖିରେ ଆଖି ମିଶେଇ କାନ୍ଦି ପକଉଛି। ସମସ୍ତେ ଜଗା ପ୍ରେମରେ ଏଠି ପୁରା ବର୍ଷାକୁ ମାନୁ ବି ନାହାନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
हम नदिया। नदिया।
नदिया से आए हैं।
हाँ।
जगन्नाथ जी का दर्शन हुआ?
दर्शन हुआ।
हाँ?
बहुत बढ़िया।
बहुत बढ़िया दर्शन हुआ। हाँ?
हाँ।
क्या बोले जगन्नाथ जी को?
जगन्नाथ के बोलो, हम दुनिया का इतना जो शांति, सब शांति, सारे शांति दुनिया के लेके आओ और इतना जो विश्व युद्ध का आशंका है वो ना हो। हाँ, भगवान सबको मंगल करे।
हिंदी नहीं नमगे।
हिंदी नहीं हैं?
से आई हो? बेंगलुरु से।
बेंगलुरु से आए हो। पर आप, मैं तो नहीं बोल सकती कन्नड़ा, आपको थोड़ा हिंदी आता है?
थोड़ा थोड़ा हिंदी आता है।
थोड़ा थोड़ा हिंदी आता है, तो थोड़ा थोड़ा में बात कर लेंगे। हैं? जगन्नाथ जी का दर्शन हुआ?
दर्शन हुआ, दर्शन।
ತುಂಬಾ ಹಚ್ಚ, ತುಂಬಾ ಹಚ್ಚ।
हमारे को दर्शन हो गया। अभी पूरे जगन्नाथ स्वामी देखने को 2000 किलोमीटर से आया।
2000 किलोमीटर से मीटर से आए हैं?
हाँ, उधर से आया।
ट्रेन से आए या बस से?
वो नहीं नहीं नहीं, वो टूरिस्ट बस।
Bus
tourist bus से आए। पहली बार उड़ीसा आए हैं?
नहीं,
दो बार, दो बार।
दो टाइम हो गया।
हाँ, दो टाइम हो गया।
पहले पहले एक टाइम आ गया, अभी एक टाइम आ गया।
और एक टाइम।
एक टाइम में आ गया। अच्छा, जगन्नाथ जी कुछ मांगे?
हाँ, मांगे।
100% आया।
हम अच्छे मांगे।
मांगे, कुछ मांगे? अच्छा, आप सब एक साथ में आए हैं? तो मजा कीजिए, बुलिए, घूमिए, खाइए पिए, एंजॉय कीजिए।
अच्छा, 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 अच्छा।
उड़ीसा का खाना कुछ खाए हैं?
हाँ, खाना
खाया।
हैं? खाया। टेस्ट लगा?
नहीं, उड़ीसा में किधर मिलेगा?
रसगुल्ला खा के जाना। वो जगन्नाथ जी का भी प्रिय मीठा है।
हाँ, अभी- ओके।
हाँ, खा के जाना जरूर। ଜଗା ପାଖକୁ ଆସିଛ, ଯେମିତି ହଉ ଆଜି ଦର୍ଶନ କରିକି ଯିବ।
ଯେମିତି ହେଲେ ଦର୍ଶନ କରିକି ଯିବୁ। ଆମ ଘର ଏଇ ପୁରୀ, କିନ୍ତୁ କିଛି କାରଣବଶତଃ ହେଇପାରିନଥିଲା ଦର୍ଶନ, ତ ଆଜି ଆସିଛୁ ବହୁତ ଇଚ୍ଛାରେ ଦର୍ଶନ କରିବା ପାଇଁ।
ଆଚ୍ଛା, ଜଗା କ'ଣ ମାଗିବ?
ସେଇଟା କୁହା ହୁଏ ଯାଏନି।
କୁହାଯାଏନି। ଯଦି ପୂରଣ ହେଇଗଲା ତାହେଲେ କହିବି।
ହଁ, ଯଦି ପୂରଣ ହେଇଗଲା ତାହେଲେ କହିବି।
ପଢ଼ାପଢ଼ି ଚାଲିଛି?
ପଢ଼ାପଢ଼ି ଚାଲିଛି। ଆଶା ଅଛି କି ଜଗା ଶୁଣିବ କଥା, ସେଇଥିପାଇଁ ଆସିଛି ଦର୍ଶନ ପାଇଁ ଟିକେ। ଦେଖାଯାଉ କ'ଣ ହେଉଛି।
ରିଲ୍ସ ହେଲା ନା?
ନାଇଁ, ଫଟୋ ହେଲା।
ଖାଲି ଫଟୋ ହେଲା।
ଖାଲି ଫଟୋ।
ରେଡି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତି ଜଗା ପାଖରେ ନିଜକୁ ସମର୍ପି ଦେଇଛି। କିଏ କେଉଁ ରୂପରେ ନିଜକୁ ସମର୍ପି ଦେଇଥାଏ। ମୋ ପାଖରେ ଦୁଇ ଜଣ ନୃତ୍ୟାଙ୍ଗନା ଅଛନ୍ତି ଆଉ ଜଗା ପାଖରେ ଆଜି ନୃତ୍ୟ କରିବେ। କୋଉ ନୃତ୍ୟ କରିବେ?
हम लोग कलकत्ता से आए हैं ओडिसी नृत्य करने के लिए, महाप्रभु के लिए।
ये गुरु माँ है और आप उनके स्टूडेंट हैं?
शिष्य।
शिष्य है।
गुरु शिष्य जुगलबंदी करेंगे प्रभु के सामने, इसलिए आए हैं।
कितने साल हो गए नृत्य में?
गुरु के पास तो मेरा हो गए 12 साल, 12-13 साल हो गए।
हो गए हैं।
हाँ।
आप नृत्य करते हैं, कभी फील हुआ है कि जगन्नाथ जी सामने बैठ के देख रहे हैं?
बिल्कुल बिल्कुल।
नहीं तो इतना दूर से सिर्फ इसी मौके को इंतजार करके कि हम लोग जाएंगे प्रभु के पास खड़े होके, हम लोग बता नहीं पाएंगे हम लोग का क्या फीलिंग्स होता है।
आपके आंख में भी आंसू आ रहा है प्रभु के बारे में बताते हुए।
एकदम एकदम। तो प्रभु मतलब हम लोग के लिए भी एकदम हम अंदर अंदर से वो पीछे हो सामने हो, लेकिन है यहाँ पे है वो।
एक दो स्टेप कुछ दिखा दीजिए ना, प्रभु के सामने मुद्रा कुछ दिखा दीजिए।
अच्छा।
हैं? बाप रे बाप, मतलब माहौल एकदम, सब लोग देख रहे थे यहाँ पे क्या हो रहा है। क्या गाया आपने, थोड़ा बताएं।
हम लोग गाए हरि रेह मुग्ध, मतलब प्रभु जी के गीत गोविंद से एक पीस। हाँ।
हाँ, आप जो काम करे उसके लिए आपको प्रभु अच्छा रखे, खुश रहे, सुस्त रहे। ଆଜ୍ଞା, ପ୍ରଭୁଙ୍କୁ ଥରେ ଦର୍ଶନ କରିସାରିଲା ପରେ ବହୁତ ଥର ପୁରୀ କାମରେ ଆସେ ସତ କଥା, କିନ୍ତୁ ଜଗାକୁ ଦର୍ଶନ ପାଏନି। ଆଉ ସବୁବେଳେ କମ୍ପ୍ଲେନ୍ ଥାଏ ମୋର ତା ପାଖରେ, ପୁରୀ ତ ଆସୁଛି, ତୋର ଦର୍ଶନ କାହିଁ ମୋତେ ହଉନି। କିନ୍ତୁ କଥାରେ ନାହିଁ, ଯେତେବେଳେ ଜଗା ଚାହିଁନି କେହି ବି ତା ପାଖକୁ ଆସିପାରିବେନି, ଆଉ ଯଦି ବି ଆସୁଛନ୍ତି ଦର୍ଶନ କରିପାରିବେନି। ତ ସେଇଆ ହିଁ ହେଉଛି ଯେ ଜଗା ପାଖକୁ ଆସିଲି, ଭିଡ଼ ତ ରହିଛି, କିନ୍ତୁ ତାରି ଭିତରେ ପ୍ରଭୁଙ୍କ ଚକା ଆଖିରେ ଆଖି ମୋର ମିଶି ଯାଇଛି। ଆଉ ତାପରେ କ'ଣ କହିବି, ପାଟିରେ ମୋର ଶବ୍ଦ ଆସୁନି।
Presenting sponsor
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
Special partners
କାଜୁ ଓ ପିସ୍ତାରେ ଭରା ଦିଏ ଇନଷ୍ଟାଣ୍ଟ ଶକ୍ତି କେଶରୀ ଛତୁଆ।
LIC housing finance limited, ଘର ବସାଏ, ସମ୍ପର୍କ ବଢ଼ାଏ।